କେକ୍ ଖାଇବାରେ ବ୍ୟସ୍ତ। ଟାଇମ୍ ହେଲାଣି 9:23। ମୋ ବାହାରେ କୁହୁଡ଼ି ଛାଡ଼ୁନି। ବସ୍ ଏବେ କିଛି ସମୟ ପାଇଁ ରହିଥିଲା, ଆମେ ଟିକେ ବାହାରକୁ ଯାଇଥିଲୁ ଆଉ ସେଠି କିଛି ଫଟୋ ଉଠି ସାରିଲା ପରେ ଟିକେ ରିଫ୍ରେଶମେଣ୍ଟ ପାଇଁ ଟିକେ ବ୍ରେଡ଼୍ ଆମଲେଟ୍ ଆଉ କୁଲ୍ଲଡ଼ ବାଲା ଚାଏ। ଚା କେମିତି ଲାଗୁଛି?
ବଢ଼ିଆ।
ବର୍ତ୍ତମାନ ଆମେ ଅଛୁ କୁଲ୍ଲୁ ଡିଷ୍ଟ୍ରିକ୍ଟରେ। ମନାଲି ଆଉ ପାଖାପାଖି ଅଧଘଣ୍ଟା ଲାଗିବ। କେସା ଭାଇ? ଆମେ ଏବେ ଜଷ୍ଟ ପହଞ୍ଚିବା ପରେ, ମନାଲିରେ ପହଞ୍ଚିବା ପରେ ଆଉ ଅଧଘଣ୍ଟା ଲାଗିବ।
ମାଲୋ, ଆହୁରି 21 କିଲୋମିଟର।
13 ଘଣ୍ଟା ଲଗାଗଲା। କ୍ୟାବ୍ ବୁକ୍ କରିକି ହୋଟେଲକୁ ଆସି ପହଂଚିଲୁ। 250 ଟଙ୍କା ନେଲା ଆମକୁ। ହୋଟେଲର ଭ୍ୟୁ କିଛି ଏପରି ଅଛି। अच्छा रूम इतना भी खराब रूम नहीं, इतना भी अच्छा नहीं है। ସାମ୍ନାରେ ହିଡ଼ିମ୍ବା ଟେମ୍ପଲ୍ ପାଇଁ ରୋଡ଼ ଅଛି, ଲୋକମାନେ ଚାଲିକି ଯାଉଛନ୍ତି, ଦେଖିପାରୁଥିବେ। ଏତେ ଥଣ୍ଡାରେ ଥରୁଛି।
ପାଦ ରଖିବନି ତଳେ ଦେଖନି।
ନା, ପାଦ ଚପଲ ପିନ୍ଧିର ଚାର।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦୀର୍ଘ 13 ଘଣ୍ଟା ପରେ ଆମେ ଆସିକି ପହଞ୍ଚି ଯାଇଛୁ ମନାଲିରେ। ବହୁତ ଟାଇମ୍ ଲାଗିଗଲା ଆମକୁ ପହଞ୍ଚିବାକୁ। ଓ ମନାଲିରେ ଯେଉଁ ଥଣ୍ଡା!
ଥଣ୍ଡା ପୁରା ଅଲଗା ପ୍ରକାର।
ଆମେ ଆସିକି ହୋଟେଲରେ ଚେକ୍ ଇନ୍ କଲୁ 3ଟା। ବର୍ତ୍ତମାନ ଆମେ ରେଡ଼ି ହେଇଛୁ, ଫ୍ରେଶ୍ ହେଇଯାଇଛୁ। ପ୍ରବଳ ଜୋରରେ ଥଣ୍ଡା, ସର୍ଭାଇଭ୍ କରିବା ଖାସ କରି ଆମ ପାଇଁ ବହୁତ କଷ୍ଟ ଏଠି। ଏଭ୍ରିଥିଙ୍ଗ ଏଠି ସବୁ ଥଣ୍ଡା, ଯୋଉଠି ହାତ ମାରେ ସବୁ ଥଣ୍ଡା ହେଇଯାଉଛି।
ଗାଧେଇ ହବନି।
ଗାଧେଇବା ତ ଇମ୍ପସିବୁଲ୍, ଖାଲି ତା ମୁହଁ ଧୋଇବ। ଦେଖନ୍ତୁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ତ ଆମେ ଆଜି ଗୋଟିଏ ଜାଗା ହିଁ ପ୍ଲାନ୍ ରଖିଛୁ ଯିବା ପାଇଁ, ବୁଲିବା ପାଇଁ। ପାଖରେ ଏ ହୋଟେଲରୁ 100 ମିଟର ହଁ, 100-200 ମିଟର ଦୂରରେ ହେବ ହିଡ଼ିମ୍ବା ଦେବୀ ଟେମ୍ପୁଲ।
ଆମ ହୋଟେଲ ଫ୍ରଣ୍ଟରେ। ଦେଖିପାରୁଥିବେ ଆମେ ଶୀତରେ କେମିତି ଥରି ଯାଉଛୁ, କ'ଣ ଆମ ଅବସ୍ଥାଟା ହେଉଛି।
ଭିତରେ ଏତିକି, ବାହାରେ କ'ଣ ହବ?
ରୁମ୍ ଭିତରେ ଆକ୍ଚୁଆଲି ଏତିକି।
ତ ସେଠାରେ ଯାଇକି କଥା ହେବା। ବାଏ। ହୋଟେଲରୁ ବାହାରିକି ଆସିଲୁ। ଏଠି ଜଣେ ଭାଇ ଜଣେ ଗୋଟେ କାର୍ଡ଼ ଆମକୁ ଦେଲେ। ସେ କାର୍ଡ଼ଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ସେ କାର୍ଡ଼ରେ ଦୁଇଟା କାର୍ଡ଼ ମୋତେ ଗୋଟେ ଦେଇଥିଲେ, ଗୋଟେ ଦେଇଥିଲେ। ମୋର ଉଠିଲା ବେଟର୍ ଲକ୍ ନେକ୍ସଟ ଟାଇମ୍, କିନ୍ତୁ ୟାର ଗୋଟେ ପ୍ରାଇଜ୍ ଉଠୁଛି, ସେଥିପାଇଁ ସେ ଆମକୁ ଡାକିଛନ୍ତି। ତ ଏଇଟା ଡାକିବା ଭିତରେ ଆମକୁ ଗୋଟେ ଫର୍ମାଲିଟି ପାଇଁ ଗୋଟେ ଫର୍ମ ଦେଲେ ଫିଲ୍ଅପ୍ କରିବା ପାଇଁ। ସେଠି ଆମେ ଫିଲ୍ଅପ୍ କଲୁ, ଡାଟା ଦେଲୁ। ଦେଲା ପରେ ସେ କିଛି କମ୍ପ୍ଲିମେଣ୍ଟାରୀ ମଧ୍ୟ ଆଣିବେ। ତାପରେ କ'ଣ ପ୍ରାଇଜ୍ ଉଠିବ ସେଇଟା ବି ଆଣିକି ଆମକୁ ଦେଖେଇବେ। ଦେଖିବେ କ'ଣ ପ୍ରାଇଜ୍ ଉଠୁଛି, ସେଇଟା ମୁଁ ଦେଖାଉଛି। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ସେଠୁ ଆମେ ଆସିକି ଆମେ ଏବେ ଯିବୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଦର୍ଶନ କରିବା ପାଇଁ। ତ ରାତ 5ଟା ଅଲରେଡ଼ି ହେଇଗଲାଣି।
ଆମେ ଏବେ ଚାଲିଲୁ ଟିକେ କ'ଣ ଖାଇବା ପାଇଁ।
बहुत ज़्यादा ठंडी है यहाँ पर।
ଆମେ ଏବେ ଯାଉଛୁ ମଲ୍ ରୋଡ଼। ମଲ୍ ରୋଡ଼ର ଟ୍ରାଫିକ୍ ଦେଖନ୍ତୁ ବର୍ତ୍ତମାନ କେତେ, ପୁରା ଜାମ୍। ଚାଲିକି ପଳେଇବା ହିଁ ବେଟର୍ ହବ ଲାଗୁଛି। ପୁରା ଇଣ୍ଡିଆ ପଳେଇ ଆସିଛି ମନାଲି ଖ୍ରୀଷ୍ଟମାସରେ। ଆଜି ସେ ପୋଲିସ ବାଲାଟା କହୁଥିଲା 300 ଭଲଭୋ ଆଜି ଆସିଛି ମନାଲି, 300ଟା ଭଲଭୋ।
କ'ଣ କହନି, କ୍ରିସମାସ ନାଇଟ୍ ବୋଲି ବେଶୀ ଭିଡ଼ ନା?
लूट चल रहा है, लूट चल रहा है यहाँ पर।
କ୍ରିସମାସ ହିଁ ଠିକ, ଏଇଠି ମନେଇବା କଥା ନୁହଁ କ୍ରିସମାସ ଟ୍ରି।
ଓ, କେତେ ଟ୍ରାଫିକ୍ ରେ ଭାଇ! ଆମେ ଆସି ପହଞ୍ଚିଗଲୁ ମଲ୍ ରୋଡ଼ରେ।
ନାଚ ବାଜି।
ଥଣ୍ଡା ବହୁତ ଜୋର ଲାଗୁଛି।
ନାଚ ବାଜି ନାଚ, କ୍ରିସମାସ ପାଇଁ ଆଜି।
କପଲ ମାନଙ୍କ ପାଇଁ ଗୋଟେ ଡ୍ୟାନ୍ସର ପ୍ରୋଗ୍ରାମ କରାହେଇଛି। ଧନ ପୁରା ସଜା ହେଇଛି, ଦେଖିପାରୁଥିବେ, ପୁରା ମସ୍ତ ସଜା ହେଇଛି।
ବର୍ତ୍ତମାନ ଆମେ ନନଭେଜ୍ ମୋମୋ ଖାଉଛୁ, ଟେଷ୍ଟି। ଅବସ୍ଥା 12 ବାଜିଗଲାଣି ଭୋକରେ ନା କ'ଣ?
ଷ୍ଟଫିଂ ବହୁତ କମ୍ ନାଇଁ କି? କିନ୍ତୁ ଜୁସି ଅଛି ପୁରା, ପୁରା ଭଲ ଲାଗୁଛି, ଏତେ ଇଏ ନୁହଁ। ଗୋଟେ ଷ୍ଟେପ୍ ହେଇଯାଉ। ଗୋଟେ ଷ୍ଟେପ୍ ହେଇଯାଉ। ଆମେ ଏବେ ମଲ୍ ରୋଡ଼ରେ ରିଟର୍ନ କରୁଛୁ ହୋଟେଲକୁ। ସେଠି କପୁଲମାନଙ୍କ ପାଇଁ ବହୁତ ଡ୍ୟାନ୍ସର ପ୍ରୋଗ୍ରାମ୍ କରାହେଇଥିଲା। କାଲି ରାତିରେ ମାତ୍ର 2 ଘଣ୍ଟା ଶୋଇଛି। ମୁଣ୍ଡ ପୁରା ଜୋର ପଡ଼ିଯାଉଛି, ସେଥିପାଇଁ ମନା ପଳେଇ ଆସିଲି। ସେଥିପାଇଁ ସେ ଦେଖ କେମିତି ଚାଲିକି ଯାଉଛି, ମନ ଦୁଃଖରେ, ମନ ଦୁଃଖରେ ଚାଲିକି ଯାଉଛି। ଏବେ ଆମେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ବାହାରେ ବହୁତ ଜୋର ଥଣ୍ଡା। ଖାଇବା ପାଇଁ ଅଣ୍ଡା କିଛି ନେଇ ଆସୁ, ବସିକି ଖାଉଛନ୍ତି ମ୍ୟାଡ଼ାମ୍, ଖାଉଛନ୍ତି କି ଡକା ଡକି ନାହିଁ, ଏକୁଟିଆ ବସି ଖୋଲିକି ଖାଇବା ଚାଲିଛି। ହେଲେ ଆଜି ପାଇଁ ଏତିକି। ବାଏ ବାଏ ଗାଇଜ୍, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ କାଲି ସକାଳୁ। ବାଏ।